ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ୍ ଭଲ୍ ତ ପିଲେ? ଆଜି ଆମେ capacitance of a spherical capacitor filled with dielectric ତମର ପାର୍ଟ 5ରେ ପଢ଼ମା। ଏଇଟା ତମର କୋର୍ 3ର, ବୁଝିହେଲା? ଦେଖ, ସ୍ପେରିକାଲ କାପାସିଟର ବେଲେ କାଣା ନା, ସ୍ପେରିକାଲ କାପାସିଟର ମାନେ ଫାର୍ଷ୍ଟ ମୁଇଁ ତମକେ ରଫଲି ଏଇଟା ବୁଝି ଦଉଛେଁ, ଦେନ୍ ତମକେ ମୁଇଁ ନୋଟ୍ ଦେଖିଦେବି, ହେଲା। ଦେଖ, ସ୍ପେରିକାଲ କାପାସିଟର ମାନେ କାଣା ପିଲେ? ଦେଖ, ସ୍ପେରିକାଲ କାପାସିଟର ମାନେ ହେଲା consist of two metallic sphere। କାଣା ନା consist of two metallic sphere, ମାନେ ଦୁଇଟା ମେଟାଲିକ୍ ସ୍ଫିୟର କେ ଯଦି ଆମେ ତାକେ କାଣା ସ୍ଫେରିକାଲ କାପାସିଟର କହମୁ। ତ ଏଟାର କାଜେ ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ ହେ ପିଲେ। ତ ଦେଖ, ଏଇଟା ଗୋଟେ ସ୍ଫେରିକାଲ ହେଲା, ତାପରେ ଆଉ ଗୋଟେ ସ୍ଫେରିକାଲ ରେ ଚିତ୍ର ଟିକେ ମାନେ ଗୋଲ ନେଇ ହେଲା। ସ୍ଫେରିକାଲ ମାନେ ସେମ୍, ପୁରା ଗୋଲ ପୁରା ସେମ୍ ହେବା, ବୁଝିହେଲା? ତ ଇ ସ୍ଫେରିକାଲ କେ ଦେମୁ ଆମେ ଏ, କ୍ୟାପିଟାଲ ଏ ଦେମା। କାଣା ଦେମା? Capital A। ଆଉ ଇ ସ୍ଫେରିକାଲ, ଇ ସ୍ଫିୟର କେ ଦେମୁ ଆମେ କ୍ୟାପିଟାଲ ବି ଦେମୁ, ବୁଝିହେଲା? ହଁ କି ନାଇଁ? ଏତ୍କି ବୁଝିପାରିଲ? ପୁରା ଭଲସେ ବୁଝିହେଲା? କିଛି ଟେନସନ୍ ନେଇ ନା? ପୁରା ଭଲସେ ଏକଦମ? ପୁରା ଭଲସେ ବୁଝିହେଲା ତ? ଆଚ୍ଛା, ଯାହାର ରେଡ଼ିୟସ୍ ବିଲେ କେତେ? ଏଟା ରେଡ଼ିୟସ୍ କେତେ ହେବା? ଏ ହେବା। ଏଟା ରେଡ଼ିୟସ୍ କେତେ ହେବା? ଏ। ଆଉ ଏଟା ରେଡ଼ିୟସ୍ କେତେ ହେବା ପିଲେ? ବି ହେବା। ଏଟା ରେଡ଼ିୟସ୍ କେତେ? ବି। ମାନେ ବିଟା ବଡ଼ ରହବା, ଏଟା ସଦାବେଳେ ସାନ ରହବା, ହେଲା। ମନେ ରଖ, ସ୍ଫିୟର ଏ ର radius of sphere A ର କେତେ ନା ସ୍ମଲ୍ ଏ, ବୁଝିହେଲା? ଆଉ ତମର ରେଡ଼ିୟସ୍ ଅଫ୍ ସ୍ଫିୟର ବି ର ହେଲା ସ୍ମଲ୍ ବି। ଏତ୍କି ବୁଝିହେଲା? ହଁ କି ନି? ଏତ୍କି ପୁରା ଭଲସେ ବୁଝିହେଲା? ତାପରେ କାଣା କର୍ମା ନା ପିଲେ, ଦେଖ, ଏଇ ଯେନ୍ ସ୍ଫିୟର ଏ ଅଛେ, ତାର ଆଉଟର ସର୍ଫେସରେ ଆମେ କାଣା ଦେମା? ପଜିଟିଭ ଚାର୍ଜ ଦେଇଦେମା, ପଜିଟିଭ ଚାର୍ଜ ଦେଇଦେମା, ବୁଝିହେଲା? ପୁରା ୟୁନିଫର୍ମଲି ଆମେ କାଣା କରିଦେମା? ପଜିଟିଭ ଚାର୍ଜ ଦେମା। ସୋ ଡ୍ୟୁ ଟୁ ଇଣ୍ଡ୍ୟୁସ୍ ହେଲା ପରେ ତମର କାଣା ସ୍ଫିୟର ବି ର ଇନର ସର୍ଫେସରେ କାଣା ହେବା ନା ମାଇନସ୍ ହେବା। ସୋ ମାଇନସ୍ ଚାର୍ଜ ଦେଖାଯିବା, ତ ଏଇଟା ମାଇନସ୍ ଚାର୍ଜ ଦେଖାଯିବା, ବୁଝିହେଲା? ଏତ୍କି ବୁଝିପାରିଲ? ତାପରେ ଯେହେତୁ ଏଇନା ମାଇନସ୍ ଚାର୍ଜ ବୋଲେ ଉପରେ କାଣା ପଜିଟିଭ ଚାର୍ଜ ଦେଖାଯିବା, ବଟ୍ ଆମେ କାଣା କର୍ମୁ? ଏଟାକେ ଆର୍ଥ କନେକ୍ଟେଡ୍ କରିଦେମା। କାଣା କର୍ମା? ଏଟାକେ ଆର୍ଥ କନେକ୍ଟେଡ୍ କରିଦେମା, ଆର୍ଥ କରିଦେମା, ହେଲା। ତ ଏଇଟା ତାର ଆଉଟର ସର୍ଫେସ୍, ଇନର ସର୍ଫେସରେ ମାଇନସ୍ ଦେଖାଗଲା, ତ ଆଉଟର ସର୍ଫେସରେ କାଣା ଦେଖାଯିବା? ପଜିଟିଭ ଦେଖାଯିବା। ବଟ୍ ଆମେ କାଣା କରିଦେମୁ? ଆର୍ଥ, ଯେହେତୁ ଆମେ ଆର୍ଥ କରିଦେମୁ, ବୁଝିପାରିଲ କି ନା? କାଣା କରିଦେମୁ? ତାର ଆଉଟର ସ୍ଫିୟରରେ ଆର୍ଥ କରିଦେମା। ତ ଆର୍ଥ କରିଦେଲେ କାଣା ହେବା? ଏନ୍ତା ହେବା, ସବୁ ପଜିଟିଭ ଚାର୍ଜ ଇଆଡ଼େ ପଲେଇ ଆଇବା, ତଲକେ ପଲେଇ ଆଇବା ପଜିଟିଭ ଚାର୍ଜ, ବୁଝିଲା କି କାଣା ପଜିଟିଭ ଚାର୍ଜ ହେବାର କଥା, ବଟ୍ ଆମେ କାଣା ଆର୍ଥ କନେକ୍ଟେଡ୍ କରିଦେନୁ। ଏତ୍କି ମୋର୍ କଥା ବୁଝିପାରିଲ? ହଁ କି ନି? ତାପରେ ଦୁଇଟା ସ୍ଫିୟର ଭିତରେ କାଣା ଅଛେ ନା ତମର ମିଡ଼ିୟମଟା ଆମେ କାଣା ରଖମୁ ନା ଏୟାର ରଖମୁ। ମିଡ଼ିୟମ କାଣା? ଏୟାର ରଖମୁ, ବୁଝିହେଲା? ହଁ କି ନି? If charge Q is given to inner sphere A and outer sphere is earthed, ବୁଝିହେଲା, then minus Q charge induced on inner surface of sphere B, ବୁଝିହେଲା? କାଣା ଏଇଟା ମାଇନସ୍ ଚାର୍ଜ ନା ଦେଖାଗଲା, ଏନେ ତ ପଜିଟିଭ ଚାର୍ଜ ଦେଖାଗଲା, ଏନେ ମାଇନସ୍ ଚାର୍ଜ ଦେଖାଗଲା, ହେଲା। ଏତ୍କି ବୁଝିପାରିଲ? ଆଚ୍ଛା, ଏବେ ଆମେ କାଣା କର୍ମୁ ନା କନସିଡର କର୍ମୁ ଗୋଟେ କନସେଣ୍ଟ୍ରିକ୍ ସେଲ୍ ଅଫ୍ ରେଡ଼ିୟସ୍ ଯାହାର ଆର୍ ଥିବା ଏଣ୍ଡ ଥିକନେସ୍ ଡି କାଣା ଥିବା? ଡିଆର୍ ଥିବା। ତ ଆମେ ଯେହେତୁ ଗୋଟେ ବୋଲେ ଦେଖ, ସ୍ଫେରିକାଲ ବୋଲେ କାଣା? Consist of two metallic sphere। ମାନେ ଆମେ କାଣା କର୍ମୁ? ଗୋଟେ କନସେଣ୍ଟ୍ରିକ୍ ସେଲ୍ କେ ନେଇ ନେଇ କରିକି କାଣା ତମେ ସ୍ଫେରିକାଲ କାପାସିଟର ଗଠିତ ହେଇଛେ ନା, ତ ଆମେ କନସିଡର କର୍ମୁ ଏଇଟା ଗୋଟେ କାଣା କନସେଣ୍ଟ୍ରିକ୍, ଏଇଟା ଆଉ ଗୋଟେ ସେଲ୍ ହେ, ବୁଝିହେଲା କି? ଯାହାର ରେଡ଼ିୟସ୍ ପିଲେ କାଣା ଆର୍, ଏଇଟା ରେଡ଼ିୟସ୍ କାଣା ହେ? ଆର୍। ରେଡ଼ିୟସ୍ କାଣା ହେ? ଆର୍, ବୁଝିହେଲା? ତ ଇନୁ ମୁଇଁ କାଣା ରେଡ଼ିୟସ୍ କଲି, ଏଇଟା ରେଡ଼ିୟସ୍ କେତେ ହେବା? ଆର୍ ହେବା, ବୁଝିହେଲା?
ଆଉ ଯେନ୍ ଥିକନେସ୍ ଦେଖୁଛ ନା, ସେଟା dr ହେବା। ଥିକନେସ୍ ହେଲା dr, radius ହେଲା r। ଏତ୍କି ମୋର୍ କଥା ବୁଝିପାରିଲ, ହଁ କି ନି? ତ then electric field intensity at a point distance r from the center O, ଏଇଟା ହେଲା O, center O, is given by ଗୋଟେ ଫର୍ମୁଲା ଅଛି। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଗୋଟେ ଫର୍ମୁଲା ଅଛି, ଯେନ୍ଟାକି ଆମେ ଏଇନା ଡାଇରେକ୍ଟ ୟୁଜ୍ କର୍ମୁ। ଦେଖ, ଫର୍ମୁଲାଟା କାଣା ଦେଖ। ଏଇଟା ହେଲା ଆର୍ ଏ ବିଲେ, ତାର ରେଡ଼ିୟସ୍ ହେଲା କ୍ୟାପିଟାଲ ଆର୍। ଗୋଟେ ପଏଣ୍ଟରେ ଆମେ ବାହାର କର୍ମୁ, ସେ ପଏଣ୍ଟରୁ ଏଇଟା ଡିଷ୍ଟାନ୍ସ ହେଲା ସ୍ମଲ୍ ଆର୍। ବୁଝିପାରିଲ? ଇନା ଆମେ କାଣା ଗସିଆନ୍ ସର୍ଫେସ୍ଟେ କନୁ। ଗସିଆନ୍ ସର୍ଫେସ୍ କରି ସାରିଲା ପରେ ଗୋଟେ ଏରିଆ ନେନୁ, ଯେନ୍ ଏରିଆ ବି ଛୋଟିଆ ଏରିଆ ଗୋଟେ ନେନୁ, ସେଟା ହେଲା ds। ତ ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେବା? ଆଉଟୱାର୍ଡ଼ ଏକା ହେବା, ହଁ କି ନି? ତାପରେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ତମର ds କାଣା ହେବା ପିଲେ? ସେମ୍ ଡାଇରେକ୍ସନରେ ଅଛନ୍। ତ କାଣା total electric flux through Gaussian surface according to Gauss law is equal to ଏତ୍କି ଆମେ ଜାନିଛୁ। ତ ଏଇଟାର ଫର୍ମୁଲା କାଣା? ଇ ଡଟ୍ ds ଆମେ ଜାନିଛୁ, ହଁ କି ନି? ତାପରେ ଯେହେତୁ ଇ ଆଉ ds same ଡାଇରେକ୍ସନରେ ଅଛନ୍, ତ କସ୍ 0 ଏ, E ds cos 0 ହେଲୁ q by epsilon 0, ହଁ କି ନି? ସୋ cos 0 କେତେ ପିଲେ? 1 ହେ। So E ds is equal to q by epsilon 0. So E is equal to integration of ds into q by epsilon 0. Ds ମାନେ କାଣା? ଏରିଆ। ଏଟାର ଏରିଆ କାଣା ପିଲେ? 4 pi r square. So E into 4 pi r square into q by epsilon 0. So E equal to କେତେ ହେବା ପିଲେ? 1 by 4 pi epsilon 0 into q by r square. ତ ଇନା ଆମେ ଡାଇରେକ୍ଟ ହିଁ ପୁଟ୍ କରିଦେମା କି ନି? ଫର୍ମୁଲାକେ ଆମେ ଡାଇରେକ୍ଟ ପୁଟ୍ କରିଦେମା, ବୁଝିଲା କି ନି? ଏତ୍କି ଆମେ କେଚର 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 ନି କରୁନା, ଆମେ ଡାଇରେକ୍ଟ ହିଁ ଫର୍ମୁଲା, ଇ ଫର୍ମୁଲାକେ ଆମେ କାଣା ପୁଟ୍ କରିଦେମା, ବୁଝିହେଲା, ହଁ କି ନି? ତ electric field intensity at a point distance କାଣା ହେଇଯିବା? ଇନା ଡିଷ୍ଟାନ୍ସ ଆର୍ ହେଇଯିବା। ଯେହେତୁ ଆମେ କନସେନ୍ଟ୍ରେଟିଭର ବାହାର କରୁଛୁଁ, ତ ଡିଷ୍ଟାନ୍ସ କାଣା ଆର୍ ହେ ନା? ବୁଝିପାରୁଛ ତ ମୋର୍ କଥା? ଡିଷ୍ଟାନ୍ସ କାଣା ଆର୍ ହେ ନା? ତ ଆମେ କାଣା ଇ is equal to କାଣା ଲିଖମୁ ନା ପିଲେ? 1 by 4 pi epsilon 0 q by r square ଲିଖମୁ। ଏତ୍କି ବୁଝିପାରିଲ, ହଁ କି ନି? ତାପରେ ଡାଇରେକ୍ସନ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେ? ଆଉଟୱାର୍ଡ଼ ଏକା ହେବା, ହଁ କି ନି? ତ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ କାଣା ହେବା? ଆଉଟୱାର୍ଡ଼ ହେବା। ଡାଇରେକ୍ସନ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେସି? ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେବା? ଆଉଟୱାର୍ଡ଼ ଏକା ହେବା। ବୁଝିହେଲା, ହଁ କି ନି? ଆଉଟୱାର୍ଡ଼ ଏକା ହେବା, ବାହାରକେ ବାହାରବା, ଆଉଟୱାର୍ଡ଼ ଏକା ବାହାରବା। ତ E equal to 1 by 4 pi epsilon 0 q by r square. ଏତ୍କି ବୁଝିପାରିଲ, ହଁ କି ନି? ତାପରେ କାଣା ଦେଖାଯିବା ନା ପୋଟେନ୍ସିଆଲ ଡିଫରେନ୍ସ ଦେଖାଯିବା। ଦୁଇଟା ସ୍ପିୟର ଭିତରେ କାଣା ଦେଖାଯିବା? ପୋଟେନ୍ସିଆଲ ଡିଫରେନ୍ସ ଦେଖାଯିବା। ବୁଝିପାରିଲ? ସ୍ପିୟର ଏ ଆଉ ସ୍ପିୟର ବି ଭିତରେ କାଣା ପୋଟେନ୍ସିଆଲ ଡିଫରେନ୍ସ ଦେଖାଯିବା। ତ ଫର୍ମୁଲା କାଣା ରେ ପିଲେ? ଫର୍ମୁଲା ହେଲା ପୋଟେନ୍ସିଆଲ ଡିଫରେନ୍ସ ଫର୍ମୁଲା। ଦେଖ, ମନେ ପକା ଯଦି ମନେ ନି ନା, ଦେନ୍ ତମେ କାଣା ମୁଖସ୍ଥ କରିଦିଅ। କାଣା? VA minus VB, ଦୁଇଟା ସ୍ପିୟରର ପୋଟେନ୍ସିଆଲ ଡିଫରେନ୍ସ ଇକ୍ୱାଲ ଟୁ କାଣା ନା ପିଲେ? Minus integration of A to, sorry, B to A, B to A E dot dr। ଏତ୍କି ହେଲା। ଏଟାକେ ଦେମୁ ଆମେ ଇକ୍ୱେସନ୍ 1। ବୁଝିହେଲା, ହଁ କି ନି? ଆଉ ଯେନ୍ ଇ ଡଟ୍ dr ହେସି, ସେଇଟା ହେଲା ସେମ୍ ଡାଇରେକ୍ସନରେ, ମାନେ dr ଯେନ୍ ଆଡ଼େ ଯାଉଥିସି, ତମର ଇଲେକ୍ଟ୍ରିକ୍ ଫିଲ୍ଡ ବି ସେ ଆଡ଼େ, ମାନେ ସେମ୍ ଡାଇରେକ୍ସନରେ ଥିସି। ଏଇଟା ତମକେ କାଣା ୟାଦ ରଖବାକେ ପଡ଼ବା। କେନ୍ତିକି ମୁଇଁ ଚିତ୍ର ନି କରି। ଏଇଟା କାଣା ଯେତେବେଲେ ପୋଟେନ୍ସିଆଲ ଡିଫରେନ୍ସରେ ବି ପଢ଼ିଥିବ, electric field outward, dr ବି ସେମ୍ ଡାଇରେକ୍ସନ୍। ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ତମର dr vector same ଡାଇରେକ୍ସନରେ ଥିସନ୍। ଦେଖ, ଏଇଟା ଯେନ୍ତା ସେମ୍ ଡାଇରେକ୍ସନରେ ଅଛନ୍, ସେମ୍ ଡାଇରେକ୍ସନ୍ ଅଛନ୍ ନା? ds ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ସେମ୍ ଡାଇରେକ୍ସନ୍ ଅଛନ୍। ସେଭଳିଆ ତମର ପୋଟେନ୍ସିଆଲ ଡିଫରେନ୍ସରେ ବି କାଣା ନା ପିଲେ, ମନେ ରଖ, ପୋଟେନ୍ସିଆଲ ଡିଫରେନ୍ସରେ ବି ତମର ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ତମର dr vector, ତମେ ଯାହା ବି ନେଇପାର, ତମେ ds ନେଲେ ବି ହେବା, dr ନେଲେ ବି ହେବା, dl ନେଲେ ବି ହେବା। ତମର କେପି ବୁକ୍ରେ dl ନେଇଛି, ଦେଖିଦେବ, ହେଲା। ତ ସେମ୍ ଡାଇରେକ୍ସନରେ ଥିସନ୍। ତ ସେମ୍ ଡାଇରେକ୍ସନରେ ମାନେ କାଣା? ଇ ଡଟ୍ dr ମାନେ କାଣା? କସ୍ 0। ସେମ୍ ଡାଇରେକ୍ସନ୍ କେତେ ହେବା? 1 ହେବା। So direct E dr cos 0 କେତେ ପିଲେ? 1। କେତେ? 1, 1 ନା? ତ E dr ଖାଲି ହେବା। ତ ଲେଖ, ଡାଇରେକ୍ଟ ମୁଇଁ ଲିଖିଦେଉଛି, VA minus V is equal to minus B to A E dr cos 0 ଲିଖଲି। ତ cos 0 କେତେ? 1 ହେ ନା? କି ଲିଖିଦେବି? ସେମ୍ ଡାଇରେକ୍ସନ୍ ମାନେ କାଣା? cos 0 ହେଲା। E dr same direction ଲିଖିଦିଅ, ସେମ୍ ଡାଇରେକ୍ସନ୍, ବୁଝିଲା? ସେମ୍ ଡାଇରେକ୍ସନ୍। ତ cos 0. So B to A E dr 1, VA minus VB is equal to, so minus K minus B to A, E ର ଭ୍ୟାଲୁ ଆମେ କାଣା ଜାଣିଛୁ ପିଲେ? ସାରେ ଦେ E ର ଭ୍ୟାଲୁ ପୁଟ୍ କରିଦମା। ଚାଲ ପୁଟ୍ କରିଦିଅ। ତ 1 by 4 pi epsilon 0 Q by R square dr। ଏତ୍କି ବୁଝିପାରିଲ, ହଁ କି ନାଇଁ? ତାପରେ ଆମେ ଇଣ୍ଟିଗ୍ରେସନ୍ କର୍ମୁ। କାଣା କର୍ମୁ ପିଲେ ନା ଇଣ୍ଟିଗ୍ରେସନ୍ କର୍ମୁ। ତ Q charge ତ ସବୁ ଦେଖା ସମାନ ଅଛି, ଚାର୍ଜ ବାହାରକେ ଆଇବା, 4 ପାଇ ଏପ୍ସାଇଲନ୍ 0 କନଷ୍ଟାଣ୍ଟ ବାହାରକେ ଆଇବା, ତ କାଣା ରହବା? dr by r square ରହବା ନା, ହଁ କି ନାଇଁ? ତ minus Q by 4 pi epsilon 0 ବାହାରେ ରହବା। ଦେନ୍ B to A ବାହାର କର୍ମୁ ଆମେ 1 by r square dr। ଏବେ ଆମେ ଇଣ୍ଟିଗ୍ରେସନ୍ ଫର୍ମୁଲା ପକାମୁ। ତ ଏଇଟାକେ ଯଦି ଉପର ନେଇଗନୁ ବୋଲେ କାଣା ହେବା ଦେଖ, ମୁଇଁ ଟିକେ ସଲ୍ଭ କରିଦଉଛେ। Minus Q by 4 pi epsilon 0 into B to A ପିଲେ, ବୁଝିଲା କି ନି? R minus 2 ହେବା ନା? ହଁ ସାର୍, ହେବା, ଆରାମସେ ହେବା, ହେଇଗଲା। ତାପରେ ଏବେ ଆମେ ବାହାର କର୍ମୁ। ତ ଫର୍ମୁଲା କାଣା ପଢ଼ିସୁଁ ଦେଖ। ଫର୍ମୁଲା ହେଲା x to the power n is equal to କାଣା? X to the power n plus 1 divide by n plus 1। So ଏଇ ଜାଗାରେ କାଣା ଅଛି ନା r to the power minus 2 ର ଇଣ୍ଟିଗ୍ରେସନ୍ ଅଛି, ତ r to the power minus 2 plus 1 divide by minus 2 plus 1 ଅଛି। ହଁ ସାର୍, ଅଛି। ନେକ୍ସଟ ତାପରେ ମାଇନସ୍ 2 ରୁ ପ୍ଲସ୍ 1 କେତେ ପିଲେ? Sir, minus 1, r to the power minus 1 divide by minus 1। ତ ଏବେ ଏଇଟାକୁ ମୁଇଁ ଲିଖିପାରିବି ଯେ ମାଇନସ୍ କେତେ, ଏଇଟା ମାଇନସ୍ ଲିଖିଦେଲି, r to the power minus 1 କେ ମୁଇଁ 1 ମାଇନସ୍ 1 ବାଇ r ଲିଖିପାରିବି। ହଁ ସାର୍, ଲିଖିପାରିବେ। ତ ସେମ୍ ଫର୍ମାଟ୍ ସେଇଟା କଲି। ଏଇଟା ରଫଲି କରବ, ଯଦି ଜାଣିପାରବା ରଫଲି କରବ। ତ ହେଲା କାଣା ପିଲେ ଦେଖ ନା, minus Q by 4 pi epsilon 0 କାଣା ହେଲା ପିଲେ ନା ତମର ହେଲା minus 1 by r A to B ହେଲା। ପୁରା କ୍ଲିୟର, ପୁରା ଭଲସେ ବୁଝି ହେଲା। ଦେନ୍ ଦେଖ, ଏବେ କାଣା ଆମେ ବାହାର କରିଦେମା। So minus Q 4 pi epsilon 0 into minus, first A put କରମୁ, ଫାର୍ଷ୍ଟ ଏ ପୁଟ୍ କରମୁ ନା, 1 by A, 1 by A minus, minus K minus ଦେଲି, ଫିର୍ ମାଇନସ୍ ଅଛେ, ଫିର୍ ମାଇନସ୍ ଅଛେ ନା, ଫିର୍ ମାଇନସ୍ 1 ବାଇ ବି। ଏତ୍କି ବୁଝି ହେଲା, ପୁରା କ୍ଲିୟର? ମାଇନସ୍ କେ ପିଲେ ମୁଇଁ ମାଇନସ୍ ଦେଲି, 1 କେ 1 ଲେଖଲି, ବାଇ ଅପର ଲିମିଟ୍ ହେଲା ଏ, ଦେନ୍ ମାଇନସ୍ କେ ମାଇନସ୍ ଦେଲି, ଫିର୍ ମାଇନସ୍ 1 ବାଇ ଆର୍ ଅଛେ ନା, ତ ଫିର୍ ମାଇନସ୍ 1 ବାଇ ବି ଲେଖଲି ଲୋୟର ଲିମିଟ୍। ଏତ୍କି ବୁଝିପାରିଲ? Next minus Q 4 pi epsilon 0, ପୁରା ଭଲସେ ଦିଶୁଛେ, minus Q by 4 pi epsilon 0 solve କରମୁ, minus 1 by A, minus into minus କେତେ ପିଲେ? ପ୍ଲସ୍, ସୋ 1 ବାଇ ବି। ତାପରେ ଇ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବା? ପ୍ଲସ୍ ହେବା। So Q by 4 pi epsilon 0 ଇନୁ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବା? ପ୍ଲସ୍ ହେବା। ଦେନ୍ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବା? ମାଇନସ୍ ହେବା। ଏଟା ହେଲା ତମର VA minus VB। So VA minus VB is equal କେତେ ହେଲା ନା ପିଲେ ନା Q by 4 pi epsilon 0 into 1 by A minus 1 by B। ଏତ୍କି ହେଲା, ହଁ କି ନି? କାଣା ଏଇଟା ତମର ପୋଟେନ୍ସିଆଲ ଡିଫରେନ୍ସ, ପୋଟେନ୍ସିଆଲ ଡିଫରେନ୍ସ ତମର ବାହାରିଗଲା। ତାପରେ ଯେହେତୁ ଦୁଇଟା ସ୍ଫିୟର ଭିତରେ କାଣା ଅଛି? ଏୟାର ମିଡ଼ିୟମ୍ ଅଛି, ତ କାପାସିଟାନ୍ସ ଅଫ୍ ଏୟାର ଦ କାପାସିଟର କାଣା ପିଲେ ନା ଆମେ ଫର୍ମୁଲା ଜାଣିଛୁ କାଣା? C is equal to Q by V। Q by V ମାନେ V କାଣା ନା ପୋଟେନ୍ସିଆଲ ଡିଫରେନ୍ସ ଦେଖାଯାଉଛି ନା। ସୋ କାଣା ହେବା? VA minus VB ହେବା। ହଁ ସାର୍, ହେବା। ଆମେ ତ ଜାଣିଛୁ formula Q is equal to CV ଜାଣିଛୁ ନା formula Q is equal to CV। So C is equal to Q by V। ଗୋଟେ ନା କାଣା ପୋଟେନ୍ସିଆଲ ଡିଫରେନ୍ସ ଦେଖାଯାଉଛି, ତ ଡିଫରେନ୍ସ କେ ଆମେ କାଣା ନେଇଛୁ? VA minus VB ନେଇଛୁ। ହଁ ସାର୍, ନେଇଛୁ। ତ ଆରାମସେ ଏବେ ଆମେ କାଣା କରିଦେମା ନା Q K Q, VA minus VB କେତେ ବାହାରିছে ପିଲେ? ଏତ୍କି ବାହାରିଛି, ତ ମୁଇଁ ପୁଟ୍ କରିପାରିବି। ହଁ ସାର୍, ପୁଟ୍ କରିବେ, ଆରାମସେ ପୁଟ୍ କରନ୍। ତ ଦେଖ, ମୁଇଁ ପୁଟ୍ କରୁଛେଁ ନା Q divide by 4 pi epsilon 0 into 1 by A minus 1 by B। So Q ସେ Q मर गया, ବୁଝିହେଲା, ହଁ କି ନାଇଁ? ତ ରହଲା କେତେ ପିଲେ? ଏଇଟା ସବୁ ଉଲ୍ଟି ଯିବା ବା ଏଇଟାକେ ସଲ୍ଭ କରିଦଉନ୍ ତାହେଲେ, ଏଇଟାକେ ଆମେ ସଲ୍ଭ କରିଦଉନ୍ ତାହେଲେ ହେଲା। ଏଟାକେ ଆମେ ସଲ୍ଭ କଲେ ବି ହେଇଯିବା, ନୋ ପ୍ରୋବ୍ଲେମ୍। ତ 1 by 1 by 4 pi epsilon 0 into solve କରୁଁ ତ ଯିବା AB। So AB ଯଦି ଗଲା ବେଲେ କାଣା ହେବା? ଏ ସେ ଏ ମର ଗୟା, ତ ବି ମାଇନସ୍ ଏ ହେବା। ତ ଇ ଯଦି ଉପରକେ ନେଲେ କାଣା ହେଇଯିବା? ଉଲ୍ଟି ଯିବା। ତ ଉଲ୍ଟି ଗଲେ କେତେ ହେବାରେ ପିଲେ? ଉଲ୍ଟି ଗଲେ ସାର୍ ହେବା C equal to 4 pi epsilon 0 AB divide by B minus A ହେବା। ହଁ ସାର୍, ହେବା। ଆଚ୍ଛା, ଏଟା C equal to 4 pi epsilon 0 AB divide by B minus A କେତେବେଲେ ହେଲା? ଯେତେବେଲେ ମିଡ଼ିୟମଟା ଏୟାରରେ ଅଛି। ଆମେ ନେଇଥିଲୁ ନା ସ୍ଫିୟର ଏ ଆଉ ବି ଭିତରେ, ସ୍ଫିୟର ଏ ଆଉ ବି ଭିତରେ ମିଡ଼ିୟମ ଏୟାର ନେଇଛୁଁ, ବୁଝିହେଲା କି ନି? ହଁ କି ନି? କିନ୍ତୁ ଯେତେବେଲେ ଆମେ ଡାଇ ଇଲେକ୍ଟ୍ରିକ୍ ଫିଲ୍ କର୍ମୁ, ସୋ ସେତେବେଲେ କାଣା ହେବା ପିଲେ? ତ ଡାଇ ଇଲେକ୍ଟ୍ରିକ୍ର କନଷ୍ଟାଣ୍ଟ କାଣା ଏ? କେ। ତ ଇନା କାଣା ଗୋଟେ କରବ ନା, କେ ଗୋଟେ ଖାଲି ମଲ୍ଟିପ୍ଲାଏ କରିଦେବ। ଏଇ ଜାଗାରେ କେ ଗୋଟେ ଖାଲି କାଣା ମଲ୍ଟିପ୍ଲାଏ କରିଦେବ। ସୋ କାଣା ପିଲେ? C is equal to 4 pi epsilon 0 K ହେଇଯିବା AB divide by B minus A। କେତେବେଲେ? ଯେତେବେଲେ ଆମେ fill with a dielectric constant K, ଆମେ ଯେତେବେଲେ ଫିଲ୍ କର୍ମୁ, filled with dielectric, fill with dielectric ମାନେ କାଣା? ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କା। ତ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯେତେବେଲେ ଫିଲ୍ ହେବା, ଆମେ ଖାଲି କେ ଗୋଟେ ମଲ୍ଟିପ୍ଲାଏ କରିଦେମୁ ଏଇ ଜାଗାରେ, ବୁଝିହେଲା? ଏୟାର ଥିଲେ ହେଲା ଏତ୍କି, କିନ୍ତୁ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଲେ କେ ଗୋଟେ ଖାଲି ଆମେ କାଣା କର୍ମୁ? ମଲ୍ଟିପ୍ଲାଏ କରିଦେମୁ। ଏତ୍କି ହେଲା ଫଣ୍ଡା, ଆଉ କିଛି ନାହିଁ, ହେଲା? ଏତ୍କି ହେଲା କଥା, ବୁଝିହେଲା? ତ ଆମେ ଏୟାର ମିଡ଼ିୟମ୍ କାଜେ ବାହାର କରିଦେମୁ ଆର୍ ଡାଇରେକ୍ଟ ଲେଖିଦେମୁ fill with a dielectric constant K, then K ଗୋଟେ ଖାଲି ଲେଖିଦେମୁ। ବୁଝିହେଲା? ପୁରା ଭଲସେ ବୁଝିପାରିଲ, ହଁ କି ନି? ତ ତମେ ଚିତ୍ର କରିନିଅ ପିଲେ। ଚିତ୍ର ମୁଇଁ ତମକେ ଦେଖେଇ ଦଉଛେଁ, ହେଲା? ଚାଲ ଚିତ୍ର କର, ଚିତ୍ର କରିଦିଅ। ବୁଝିହେଲା, ହଁ କି ନି? ଏବେ ତମକେ ମୁଇଁ ଥିଓରି ଦେଖେଇ ଦଉଛେଁ, ତମେ ଆରାମସେ ସେଇଟା ଲେଖିନେବ, ହେଲା? ନୋଟ୍, ଚାଲ ନୋଟ୍। ଇନେ ଚିତ୍ର କରବ, ହେଲା? ଇନେ ଚିତ୍ର କରବ, ହେଲା? ଚାଲ ଲେଖ। ଦେଖ, ସେଇଟା ଗଲା, consider a spherical capacitor consist of two metallic sphere A and B, ଯାହାର ରେଡ଼ିୟସ୍ ଏ ଆଉ ବି ହେଲା ପିଲେ। ତ ବିଟା ତ ବଡ଼ ରହବା ନା, ଯେହେତୁ ତାର ଆଉଟର ନା, ଏଟା ସ୍ମଲ୍ ହେ ନା। Let the two spheres are separated from each other by air medium ନେଇଛୁ, ବୁଝିଲା କି ନି? If charge Q is given to inner surface A and outer surface B is earthed, ତ outer surface ରେ କାଣା ହେବା? Earthed ହେବା। Then minus Q charge is induced on inner surface of sphere B. Inner surface ରେ ଦେଖଲ, B ର inner surface ରେ ତମର ନେଗେଟିଭ ଦେଖାଗଲା, ଦେଖାଗଲା କି ନାଇଁ? ଦେଖ, ପଜିଟିଭ। ତ ଇନର ସରଫେସ୍ ରେ କାଣା ଦେଖାଗଲା? ବି ଦେଖାଗଲା। ଇନା ପଜିଟିଭ ଦେଖାଗଲା, ତ ଆର୍ଥେଡ୍ ହେଇଗଲା, ବୁଝିଲା କି? ତ now consider a concentric shell of radius r, thickness dr. Then electric field intensity at a point distance r from center O is given by E is equal to କାଣା ପିଲେ ନା 1 by 4 pi epsilon 0 q by r square ହେଲା। ତ ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେବା? ରେଡ଼ିଆଲି ଆଉଟୱାର୍ଡ ହେବା, ବୁଝିହେଲା? ତ ଏଇଟା ତମେ ମନେ ରଖ। ତାପରେ ପୋଟେନ୍ସିଆଲ ଡିଫରେନ୍ସର ଡାଇରେକ୍ଟ ଫର୍ମୁଲା ତମକେ ମନେ ରଖବାକେ ପଡ଼ବା। ଯଦି ମନେ ନାଇଁ ରହୁଛେ, ବାର ବାର ବାରମ୍ବାର ପ୍ରାକ୍ଟିସ୍ କର ପିଲେ। ଏଟା ଯେତେ ପ୍ରାକ୍ଟିସ୍ କରବ ହେତ୍କି ମନେ ରହବା। କାଣା ନା VA minus VB is equal to minus integration of B to A E dot dr। ତ ଯେନ୍ ଆଡ଼େ ତମର ଇ ଅଛେ, ସିଆଡ଼େ ତମର dr ଅଛେ, ମାନେ ସେମ୍ ଡାଇରେକ୍ସନ୍ ଅଛେ, ମାନେ cos 0 cos 0 କେତେ ପିଲେ? 1। So E dot dr is equal କାଣା? E dr ହେବା। ମୁଇଁ ଡାଇରେକ୍ଟ ହିଁ ଲିଖିଦେଲି। ତ ଆମେ କାଣା କରିଦେମା ନା VA minus VB is equal to minus B to A integration of B to A E dr। So E ର ଏବେ ଫର୍ମୁଲା ଆମେ ପକେଇଦେନା, ହଁ କି ନି? ତାପରେ ଇଏ ତ କନଷ୍ଟାଣ୍ଟ ବାହାରିଗଲା। ତାପରେ ଏଇଟା ମୁଇଁ ତମକେ ରଫଲି ବତେଇ ଦେଇଛେଁ, ହଁ କି ନି? ତ ଏଇଟା ଲେଖିନିଅ। ଲେଖଲ, ପୁରା ଭଲସେ ଲେଖଲ। ଆଗକେ ବଢ଼ମା, ସିଓର? ଚାଲ। ତାପରେ ଏଇଟା କାଣା? Capacitance of the air capacitor medium। ଯେହେତୁ ଏୟାର ମିଡ଼ିୟମ୍ ନେଇଛନ୍ତି, କାଣା C is equal Q by V AC, but ଇନା ପୋଟେନ୍ସିଆଲ ଡିଫରେନ୍ସ ଦେଖାଗଲା, ତ ତାର ଫର୍ମୁଲା ପୁଟ୍ କରିଦେଲି, ତ ଏତିକି ବାହାରିଗଲା, ହଁ କି ନାଇଁ? If the space between two sphere is completely filled with a dielectric of dielectric constant K, ସେ ଯଦି ସେ ଏୟାର ମିଡ଼ିୟମ୍ ଜାଗାରେ ଯଦି ଆମେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ଯଦି ଫିଲ୍ କନୁ ବୋଲେ କାଣା ହେବା ପିଲେ? Therefore a capacitance of a spherical capacitor filled with a dielectric is given, ଖାଲି K ଗୋଟେ ମଲ୍ଟିପ୍ଲାଏ ହେବା, ବୁଝିପାରିଲ, ହଁ କି ନାଇଁ? ତ ଏତ୍କି ଲେଖ ପିଲେ। ଚାଲ ଲେଖ। ଲେଖଲ, ପୁରା ଭଲସେ ଲେଖଲ। ଆଗକେ ବଢ଼ମା। ଲେଖଲ, ହଁ କି ନି? ତ ଏଇଟା ତମ ସର୍ଟ ଟାଇପ୍ କ୍ୱେଶ୍ଚନରେ ପଡ଼୍ସି, ହେଲା? ତ ସବୁବେଳେ ଖୁସିରେ ରୁହ ପିଲେ, ବିନ୍ଦାସରେ ରୁହ। ଇ ନୋଟ୍ ଲେଖିଦିଅ ଆର୍ ବାର ବାର ବାରମ୍ବାର ପ୍ରାକ୍ଟିସ୍ କର। କେତେ ଥର ପ୍ରାକ୍ଟିସ୍ କର ଏଇଟା? ନି ହେଲେ ବି ତିନି ଥର, ତିନି ଥର ପ୍ରାକ୍ଟିସ୍ କର, ପୁରା ମନେ ରହିଯିବା। ଖାଲି ଦୁଇଟା ଫର୍ମୁଲା ପୁଟ୍ ହଉଛେ, E is equal to 1 by 4 pi epsilon into Q by r square, ଆଉ ଗୋଟେ VA minus VB equal to minus B to A E dot dr।
ବୁଝିଲା? ତାପରେ ପୁଟିଂ କରବାରଟା, ଇଣ୍ଟିଗ୍ରେସନ୍ କରବାରଟା, ଆଉ କିଛି କାମ ନାଇଁ ନା, ବହୁତ ସହଜିଆ ଅଛି, ହେଲା। ତ ଖୁସିରେ ରୁହ, ବିନ୍ଦାସରେ ରୁହ, ଭଲସେ ପଢ଼ାପଢ଼ି କର। ଜୟ ଜଗନ୍ନାଥ।